ବାମା ଅନୁଜ ଭ୍ରାତାର ହରଣ।
ହରଣ।
ଅନୁପ୍ରାସ ପରେ ଭଞ୍ଜ ସାହିତ୍ୟରେ ବୟାନ କଲେ, ଯେହେତୁ ଗୋଟେ ବଳୁଆ ରାଜା, ଏକ ଶକ୍ତି ସାମର୍ଥ୍ୟବାନ ବ୍ୟକ୍ତି, ତତେ ନିୟମ ଧର୍ମ ଜଣାଅଛି। ପଣ୍ଡିତେ, ଯିଏ ସୂର୍ଯ୍ୟାସ୍ତ ପୂର୍ବରୁ ସ୍ନାନ କରେ ତାକୁ ବାର୍ଦ୍ଧକ୍ୟ ଗ୍ରାସ କରେ ନା।
ନାଇଁ ନାଇଁ।
ନୀତିଶ୍ଲୋକ ଚାଣକ୍ୟ କହନ୍ତି, ବୋଲେ ସଦ୍ୟ ମାଂସ ନବାନର୍ଚ୍ଚ ବାଳ ସ୍ତ୍ରୀ କ୍ଷୀର ଭୋଜନ, ଘୃତ ମୁସ୍କମକ ଶୈବ ସଦ୍ୟ ପ୍ରାଣ କରଣୀ ସଟ। କଣ ଖାଇଲେ ଆୟୁଷ ବଢେ?
ବଢେ।
ସଙ୍ଗେ ସଙ୍ଗେ କଟା ହେଇଥିବା ମାଂସ, ସଦ୍ୟ ମାଂସ, ନବାନ୍ନ ରନ୍ଧା ହେଇଥିବା ଖାଦ୍ୟ,
ସଦ୍ୟ ମାଂସ, ସାଙ୍ଗେ ସାଙ୍ଗେ ରନ୍ଧା ହେଇଥିବ ଡାଲି ଭାତ ଗୋଳେଇକି ନାଦି ଦେବେ,
ଉଷୁମ ପାଣି, ଗରମ କ୍ଷୀର, ପଣ୍ଡିତ ମଣ୍ଡଳୀ, ପ୍ରଭାତରେ ସ୍ନାନ, ଏଗୁଡାକ କଲେ ମଣିଷର ଆୟୁଷ ବଢେ।
ଗରମ କ୍ଷୀର। ଯା ହେଠି ମୁଁ ପ୍ରଭାତରେ ସ୍ନାନ କରିପାରିବିନି।
ଆଉ
ମୋର ରସୁଣ ଫୁଲିଆ, ମୋର ପିଆଜ ଫୁଲିଆ।
ତୁ କେତେବେଳେ ସ୍ନାନ କରୁଛୁ?
ମୁଁ ଦିନ କେତେବେଳେ ଦିନ 12ଟା ଆସିକି ଗାଧଉଛି।
ପଶୁ ସ୍ନାନ ତୋର। କହିଲା ଶୁଷ୍କ ମାଂସ ସ୍ତ୍ରୀ ବୃଦ୍ଧ ବାଳକ ସରଳ ଦଧି, ପ୍ରଭାତେ ମୈଥୁନ ନିଦ୍ରା ସଦ୍ୟ ପ୍ରାଣ ହରଣୀ ଷଟ। ଏଗୁଡାକ କଲେ ମଣିଷ ଆୟୁଷ ନାଶ ହୁଏ।
ମାନେ ସଦ୍ୟ ମାଂସ ଆଉ
ନାଇଁରେ, ଶୁଖିଲା ମାଂସ ଆଜ୍ଞା, ଶୁଷ୍କ ମାଂସ, ବାସି ଖାଦ୍ୟ, କଞ୍ଚା ଖାଦ୍ୟ, ବୃଦ୍ଧ ସ୍ତ୍ରୀ ସହିତ ରମଣ, ରାତ୍ରିରେ ଦଧି ଅନ୍ନ ସେବନ, ପ୍ରଭାତରେ ନିଦ୍ରା ଆଉ ଶୋଇବା, ଏଇଗୁଡାକ ପଣ୍ଡିତେ କଲେ ଆଜ୍ଞା ମଣିଷ ଶୀଘ୍ର ମରିଯାଏ।
ଶୁଖୁଆ, ଆଉ ଆପଣ ଆପଣ
ରହ, ଯେତେବେଳେ ପଣ୍ଡିତେ ବାଳି ଏତକ ଜାଣିଥିଲା, ତା ମାନେ ପଣ୍ଡିତେ ବାଳି ଏକ ମହାଜ୍ଞାନୀ। ଭଗବାନ ଜାଣିଲେ ତୁ ମହାଜ୍ଞାନୀ ହୋଇ ତୁ ଜ୍ଞାନ ପ୍ରାପ୍ତ ହୋଇ ତୁ ଅଜ୍ଞାନତା କାର୍ଯ୍ୟ କଲୁ, ଭାରତର ସମ୍ବିଧାନକୁ ଭାଙ୍ଗିଦେଲ, ଧର୍ମ ନୀତିକି ହ୍ରାସ କଲ, ସେଇଥିପାଇଁ ତତେ ମତେ ବିନାଶ କରିବାକୁ ପଡିଲା। ଭଗବାନକୁ ପଣ୍ଡିତ ଏଇଠି ବାଳି କହିଲା।
କହିଲା।
କଣ କହିଲା ଆଜ୍ଞା?
ଆଜ୍ଞା।
କହିଲା ବିକ୍ଲେଶରେ ସୀତା ଆଣି ଦେବାର, ବାଳି କହିଲା କ୍ଷମତା ତାହାର, ବ୍ରହ୍ମାଣ୍ଡେ ସେ ମୋର ଏକାଗ୍ରତା, ବୋଲିବାକୁ ତହିଁ ଚିନ୍ତା କେ ହବା, ବିଶଲ୍ୟକୁ କରିବା ରାମ ଭାସି, ବୈକୁଣ୍ଠକୁ ବାଟ ମତେ ଦିଶି। ରହ, ଏଇଠି ସମ୍ପୂର୍ଣ୍ଣ ନିର୍ଯାସ ହେଇଗଲା। ଯେତେବେଳେ ପଣ୍ଡିତ ଭଗବାନଙ୍କୁ ଏପରି କଥା କହିଲା, ଭଗବାନ ଚିନ୍ତା କଲେ ତାହେଲେ ତତେ ଭଲ କରିଦେବା, ତୋର ଘାକୁ ପରିବର୍ତ୍ତନ କରି ପୂର୍ବ ପରି ତତେ ବଳୁଆ କରିଦେବା।
ଭଲ ଶୁଖେଇ।
ବାଳି ଯେହେତୁ କହିଲା ତୁ ମତେ ମାରିକି ସୁଗ୍ରୀବକୁ ରାଜା କରି ଲଙ୍କାରେ ରାବଣକୁ ମାରି ତୋ ପତି ସୀତାକୁ ତୁ ରକ୍ଷା କରିବୁ।